ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ କଟିଂ କରିବା ଆମେ ଅମ୍ବ୍ରେଲା କଟ୍ର ଫ୍ରକ୍। ସେଥିପାଇଁ ଫ୍ରେଣ୍ଡସ୍, କଟିଂ କରିବା ଆଗରୁ ପ୍ରଥମେ ଆପଣ ବୁଝି ନିଅନ୍ତୁ କେମିତି କଟିଂ କରିବା। ଦେଖନ୍ତୁ, ଏମିତି ପୁରୁଣା ଶାଢ଼ୀ ଯଦି ଆପଣଙ୍କର ଥିବ, ଆପଣ କଟିଂ କରିପାରିବେ। ଏଠି ବଡ଼ ସାଇଜ୍ର ବଡ଼ ଝିଅଙ୍କ ପାଇଁ ମୁଁ କଟିଂ କରୁଛି। ଆପଣ ସେଇ ଅନୁସାରେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏହିପରି ଶାଢ଼ୀ ଯଦି ଆପଣଙ୍କର ଥିବ, ସିନ୍ଥେଟିକ୍ ହେଉ ବା ଏମିତି ପ୍ରିଣ୍ଟେଡ଼୍ ଶାଢ଼ୀ ବି ଆପଣଙ୍କର ଅମ୍ବ୍ରେଲା କଟ୍ର ଫ୍ରକ୍ ଏବେ ଖରାଦିନ ଆସୁଛି, ଆପଣ ପିଲାମାନେ ପିନ୍ଧିବାକୁ ବି ପସନ୍ଦ କରିବେ। ଆପଣମାନେ ଶିଖି ନିଅନ୍ତୁ, ଛୋଟ ହେଉ ବା ବଡ଼ ହେଉ, ସମସ୍ତେ ପିନ୍ଧିବାକୁ ଭଲ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କଟିଂ କରିବା ଆଗରୁ ଫ୍ରେଣ୍ଡସ୍, ଆସନ୍ତୁ ବୁଝି ନେବା ଏହାର ମାପ କେମିତି ନେବାକୁ ପଡ଼ିବ ଆଉ କେଉଁଠି କ'ଣ ଆମେ ମାଇନସ୍ ପ୍ଲସ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ହେଉଛି ବଡି। ଆମେ ମନେ କରନ୍ତୁ ଏଇଟା ବଡି କଲେ, ତାପରେ ଏଇଠି ଘେର କଲେ। ତ ଘେର ହେଲେ ଆମର କାନ୍ଧରୁ ଟୋଟାଲ ତଳ ପର୍ଯ୍ୟନ୍ତ ଏଇଟା ହେଉଛି ଆମର ଟୋଟାଲ ଲମ୍ବା। ତ ଟୋଟାଲ ଲମ୍ବାଟା ଯେତିକି ଥିବ, ତାକୁ ଆମର ବଡି ଲମ୍ବା, କାନ୍ଧରୁ ଅଣ୍ଟା ପର୍ଯ୍ୟନ୍ତ ବଡି ଲମ୍ବାକୁ ଆମେ ମାଇନସ୍ କରିଦେବା। ତ ଏଠି ଆମର ଛାତି ଅଛି, ଟୋଟାଲ ଲମ୍ବା ଅଛି 38, ଆଉ ଆମର କାନ୍ଧରୁ ଅଣ୍ଟା ପର୍ଯ୍ୟନ୍ତ ବଡି ଲମ୍ବା ଅଛି 13। ତ ସେଇ ଅନୁସାରେ ଆମେ କଟିଂ କରିବା। ଆଉ ମେଜରମେଣ୍ଟ ପ୍ରଥମେ ଦେଖି ନିଅନ୍ତୁ। ତାପରେ ଯଦି ଟୋଟାଲ ଲମ୍ବାଟା 38 ଅଛି ଆଉ ବଡି ଲମ୍ବା 13 ଅଛି, ହେଲେ ଆମର କମର ଆସିବ ଫ୍ରେଣ୍ଡସ୍, ଆମର ଛାତି ଯଦି ଏଠି 32 ଅଛି, ହେଲେ କମର ଆସିବ ତାର 4 ମାଇନସ୍ କରିଦେବେ, ବା ଯିଏ ଯେତିକି ଫିଟିଂ କରୁଥିବ, ଯେତିକି ଦରକାର, କମ୍ ବେଶୀ ହେଲେ ବି ଆପଣ କରିପାରିବେ। ତ ଏବେ କାନ୍ଧ ଦେଖିବା। କାନ୍ଧ ଅଛି 12। ଏଠି ଗଳା ଚଉଡ଼ା ନେବା 2 ଇଞ୍ଚ ନେବେ। ଯଦି ଗୋଲ ଗଳା କରୁଥିବେ, ଚାରିକଣିଆ ଗଳା କଲେ 2 ଇଞ୍ଚ ନେବେ। ଯଦି ଆପଣ ବୋଟ୍ ନେକ୍ କରୁଥାନ୍ତି, 3.5 ଇଞ୍ଚ ନେବେ 32 ସାଇଜ୍ ପାଇଁ। ଆଉ ଡିପ୍ରେ ଆପଣ 4 ଇଞ୍ଚରୁ ଅଧିକା ନେବେନି ଫ୍ରଣ୍ଟ ସାଇଡ଼୍ର। ବ୍ୟାକ୍ ସାଇଡ଼୍ର 2.5 ଇଞ୍ଚ ବା 3 ଇଞ୍ଚ ରହିବ। ତ ଫ୍ରେଣ୍ଡସ୍, ଯଦି ପୁରା ଲମ୍ବାଟା ଆମର ଅଛି 28, ସରି, 38 ହେଲେ ଆମ ବଡି ଲମ୍ବାଟା ରହିଲା 13। ବଡି ଲମ୍ବାଟା ଯଦି 13 ରହିଲା, ଆମେ ଟୋଟାଲ ଲମ୍ବାରୁ ବଡି ଲମ୍ବାଟା ମାଇନସ୍ କରିଦେବା। ହେଲେ କେତେ? 48ରୁ, ସରି, 38ରୁ 13 ଗଲା, ହେଲା 25। 25 ହେଲେ ଆମର ଅଣ୍ଟାର ସିଲେଇ ପାଇଁ ଅଧା ଇଞ୍ଚ ଆଉ ଅଧା ଇଞ୍ଚ ତଳେ ଫୋଲ୍ଡ ପାଇଁ ବା ଆପଣ ପିକ ମାରିବେ ଯଦି, ତାକୁ 1 ଇଞ୍ଚ ପ୍ଲସ୍ କରି ଆପଣ ନେଇଯିବେ। ହେଲେ ଆମର 26 ଆସିଯିବ ଲମ୍ବାଟେ ଘେର। ଏବେ ଫ୍ରେଣ୍ଡସ୍, ଆମର ଘେର ପାଇଁ ଏଇଠି ହେଉଛି ଟୋଟାଲ 38 ଲମ୍ବା, ତାକୁ ଆମେ ବଡ଼ି ଲମ୍ବା ମାଇନସ୍ କରିଦେଲେ ଆମର 25 ବାହାରିଲା। 25ରେ ଆଉ 1 ଇଞ୍ଚ ଆମେ ତଳ ଉପର ସିଲେଇ ପାଇଁ ରଖି ତାକୁ 26 ଇଞ୍ଚ ନେଇଯିବା। ଏହିପରି ଆପଣଙ୍କୁ ବୁଝିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଯେମିତି ଆମେ ବ୍ଲାଉଜର ଆଗ ଆଉ ପଛ କଟିଂ କରୁଥିଲେ, ସରି, ପଛ କଟିଂ କରୁଥିଲେ, ଆଗରେ ତ ଆମେ କପ୍ ଫପ୍, ପ୍ଲିଟ୍ ଫ୍ଲିଟ୍ ଏସବୁ ପାଇଁ ଏକ୍ସଟ୍ରା କପଡ଼ା ନେଉଥିଲେ ବା ଯାହା କରୁଥିଲେ, କିନ୍ତୁ ସେଇ ବ୍ଲାଉଜର ପଛ ଟାଇପ୍ର କଟିଂ ପାଇଁ ଏଠି ବି ଆମକୁ କଟିଂ କରିବାକୁ ପଡ଼ିବ। ଆଉ ଟିକିଏ ଖାଲି ଆମର ବଟମ୍ ଆଉ କାଜ ପାଇଁ କେମିତି ତାକୁ କରିବେ, ମୁଁ ସେଇ ଅନୁସାରେ ଆପଣଙ୍କୁ ଶିଖାଇ ଦେଇଛି। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ନୂଆ ଭଉଣୀମାନେ ହେଇଛନ୍ତି, ହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ପୁରୁଣା ଭଉଣୀମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର କଟିଂ। ଦେଖନ୍ତୁ, ଏଇଠି ଗୋଟେ କଣରେ ଏମିତି ଡିଜାଇନ୍ ଥିଲା ଏମ୍ବ୍ରଏଡ଼ରୀ। ଏଇଟା ସାମ୍ନା ପଟେ ଯଦି ଆମେ ରଖିଦେବା ଭଲ ଲାଗିବ। ଯେଉଁ ଲେସ୍ଟି ଉପରେ ଲଗା ହେଇଛି, ତ ସେଇଟିକୁ ଉଠେଇଦେଲେ ବି ଚଳିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରିଦେଲି, କାହିଁକି ଆମର ଏଇଟା ଫ୍ରଣ୍ଟ ସାଇଡ଼୍ର ଖାଲି ବାହାର କରିବା। ହେଲେ ଏବେ ଦେଖନ୍ତୁ, ଲମ୍ବା ଯେତିକି ଅଛି ଆମର 13 ନେବା। ଏଠି ଆଉ 1 ଇଞ୍ଚ ପ୍ଲସ୍ କରି ମୁଁ ତଳକୁ ନେଇଛି। ଆମର ଅଧା ଇଞ୍ଚ ଏମିତି ଯିବ ହରି କାନ୍ଧରେ ସିଲେଇ, ଅଧା ଇଞ୍ଚରୁ କମ୍। ଆଉ ତଳକୁ ଫ୍ରେଣ୍ଡସ୍ ଏଠି ଆମର ଆଉ ଅଧା ଇଞ୍ଚ ମାର୍ଜିନ୍ ରଖିବାକୁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, 13 ଇଞ୍ଚରେ ମୁଁ ଏଠି କାନ୍ଧ ପାଇଁ ଗୋଟିଏ ଗାର ପକାଇଦେଲି। ଏଠି ଗଳା ନେଲି 4 ଇଞ୍ଚ ଆଉ ଗଳା ଚଉଡ଼ାଟି ନେଇଛି, ଗଳା ଲମ୍ବ 4 ଇଞ୍ଚ, ଗଳା ଚଉଡ଼ାଟି ନେଲି 3.5 ଇଞ୍ଚ ନେବା ଯଦି ବୋଟ୍ ନେକ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଠି ଆମର ଚଉଡ଼ାଟି କେତେ ନେବେ ନା ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ନେବେ। ତ ସେଇ ଅନୁସାରେ ଆପଣ କଟିଂ କରିବେ ଆଉ ମାର୍କିଂ କରିବେ। ତ ଗଳା ଦେଖନ୍ତୁ, ଗଳା ତ ଏମିତି ମୁଁ 4 ଇଞ୍ଚର ମାର୍କିଂ କରିଥିଲି। ଲମ୍ବାରେ ଏଠି ଆପଣଙ୍କର 13 ଇଞ୍ଚ ରହିଲା। ଆପଣ ଏଠି ଆଉ 1 ଇଞ୍ଚ ପ୍ଲସ୍ କରି କରି 14 ଇଞ୍ଚରେ ଗୋଟେ ଗାର ଦେଇଦେବେ।
ତ 14 ଇଞ୍ଚରେ ଗୋଟେ ଗାର ଦେଇଦେବେ, ତାକୁ ଏମିତି ସିଧା ଲାଇନ୍ 13ରେ କାଟିଦେବେ। ତାପରେ ଯେଉଁ ତଳେ ଆମେ ଯେଉଁ ନେଲେ ତାକୁ ଫ୍ରେଣ୍ଡସ୍ ଆମେ ସେପ୍ କରି କରି ଟିକେ ୟୁ ଟାଇପ୍ର ଆମେ ଯେମିତି ଆମର ଫ୍ରଣ୍ଟର ମଝିରୁ ଯେମିତି ହେବ। ଯଦି ସିଧା କାଟିଦେବେ ହେଲେ ମଝିରୁ ଉଠିଯିବ, ଏକଦମ ଡ୍ରେସ୍ ଖରାପ ଦେଖାଯିବ। ତ ସେଥିପାଇଁ ଏମିତି ସେପ୍ ଦେଇଦେବେ। ଏବେ ଲମ୍ବା ତ ଆମେ 4 ଇଞ୍ଚ ନେଇଥିଲେ, ଚଉଡ଼ା ଏଠି ମୁଁ ବୋଟ୍ ନେକ୍ କରିବି ତ 3.5 ଇଞ୍ଚ ନେଇଛି। ଯଦି ଗୋଲ ବେକ କରୁଥାନ୍ତି ହେଲେ ଆପଣ 3 ଇଞ୍ଚ ବା 2.5 ଇଞ୍ଚ ନେବେ, ତାଠୁ ବେଶୀ ନେବେନି। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଏକୁ ସେପ୍ ଦେଇଦେବା। ଯଦି ଆପଣ ବକ୍ସ କରିକିରି ସେପ୍ ଦେବେ ତ ଠିକ୍ ଅଛି, ନହେଲେ ଏମିତି ବି ଡାଇରେକ୍ଟ ବି ଆପଣ କରିପାରିବେ। ଏଠି କାନ୍ଧ ଅଛି 12, 12ର ଅଧା ହେଲା 6, 6ରେ ଆମର ଟିକିଏ ଆମେ 2 ସୁତୁଆ ନେଇଯିବା ସିଲେଇ ପାଇଁ, ହେଲେ 6.2ରେ ଗାର ଦେଇଦେବେ। ତାପରେ କାଖ ଲମ୍ବ ଫ୍ରେଣ୍ଡସ୍ ଏଠି 5.5 ନେଇଯିବେ। କାହିଁକି ଏମିତି ଆଜିକାଲି ବେଶୀ ଢିଲମ ଢାଲମ ପିନ୍ଧୁନାହାନ୍ତି, ତ 5.5 ନେଲେ ଆପଣଙ୍କର ଠିକ୍ ଆସିଯିବ। ଆଉ ଯଦି ଏମିତି ନେବେ ଫ୍ରକ୍ ଯେତେବେଳେ କରୁଛନ୍ତି ସେଠି ଆପଣ ଛାତିର 4 ଭାଗରୁ ଭାଗେ -2 ଇଞ୍ଚ କରି ଆପଣ ନେଇଯିବେ। ତ ଏବେ ଭିତରକୁ ଟିକେ ସେପ୍ ଦେଇ ଆମେ ଏଠି କର୍ଣ୍ଣରରେ 1 ଇଞ୍ଚର ଏମିତି ସେପ୍ ରଖିବା, ଆଉ ଭିତରକୁ ଟିକେ ସେପ୍ ଦେଇ ଏହିପରି ହାତକୁ ସେପ୍ କରିଦେବା। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଛାତିର 4 ଭାଗରୁ ଭାଗେ, ଛାତି ହେଲା 32, ହେଲେ 4 ଭାଗରୁ ଭାଗେ ହେଲା 8। ତାପରେ ପ୍ଲସ୍ ମୁଁ ଏଠି 1.5 ଇଞ୍ଚ ନେଇଯାଇଛି। ତାପରେ ଅଣ୍ଟାରେ ରହିଲା ସେହିପରି ଛାତି 32 ହେଲେ ଅଣ୍ଟା ଆମର 28 ଆସିବ, ହେଲେ 28 ପ୍ଲସ୍ 1 ଇଞ୍ଚ ଯଦି ପ୍ଲିଟ୍ ଆପଣ ଦେବେ 1 ଇଞ୍ଚ ରଖିବେ, ନହେଲେ ନାହିଁ ତାକୁ ସ୍କିପ୍ କରିଦେବେ। ତ ଫ୍ରେଣ୍ଡସ୍ ଏଠି 1.5 ଇଞ୍ଚ ଆମର ସେ ଲୁଜିଂ ପାଇଁ। ତ ଫିଟିଂ ମାପ ଆମର ଆସିଯିବ 28ରେ, ଆଉ ଏକ୍ସଟ୍ରା ଆମର 1.5 ଇଞ୍ଚ ସାଇଡ଼୍ରେ କପଡ଼ା ରହିବ। ଯଦି ମୋଟା ପତଳା ହେଲା ସେ ତାକୁ ଖୋଲାଖୋଲି କରିବେ ଦରକାର ହେଲେ। ତ ଫ୍ରେଣ୍ଡସ୍ ଯେମିତି ମୁଁ ଏଠି ପେଟ ପାଖରେ ୟୁ ଟାଇପ୍ର ଏମିତି ସେପ୍ ଦେଇଛି, ସେମିତି ଆପଣ ଦେବେ। ଯଦି ସିଧା କାଟିଦେବେ ଏକଦମ ଆପଣଙ୍କର ବସିବନି, ତାପରେ ଆପଣଙ୍କର କମ୍ପ୍ଲେନ୍ ଆସିବ ବା ନିଜେ ଯେଉଁ କରିବେ ହେଲେ ବି ଫିଟିଂ ଆସିବନି ଭଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେମିତି ଆମେ ମାର୍କିଂ କଲେ ସେଇ ଅନୁସାରେ କଟିଂ କରିଦେବା। ଏଠି ମୁଁ କାନ୍ଧର ସେପ୍ ଦେଇନି ବିଲକୁଲ। ଏଠି ଆପଣ ସିଲେଇ କଲାବେଳେ ଜଷ୍ଟ 2 ସୁତ ଯେମିତି କାନ୍ଧର ସେପ୍ ଦେବେ, ବେଶୀ ଦେବେନି। ବେଶୀ ଦେଇଦେବେ ଯଦି ଅଧା ଇଞ୍ଚ ହେଲେ ଆପଣଙ୍କର ଗଳା ଉଠିଯିବ। ତ ଏହିପରି ଭାବରେ ଗୋଲ ସେପ୍ ଦେଇ ହାତଟିକୁ ଭଲ ଭାବରେ କାଖ ଲମ୍ବକୁ ଭଲ ଭାବରେ ସେପ୍ ଦେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍ ଏଠି ଆମର ଫ୍ରଣ୍ଟ ସାଇଡ଼୍ର କଟିଂ ହେଇଗଲା। ଏବେ ଚାଲନ୍ତୁ କଟିଂ କରିବା ବ୍ୟାକ୍ ସାଇଡ଼୍ର। ବ୍ୟାକ୍ ସାଇଡ଼୍ର ଫ୍ରେଣ୍ଡସ୍ ଯଦି ଆପଣଙ୍କର ଗୋଟେ ସାଇଡ଼୍ର କପଡ଼ା ରହୁଥିବ ଠିକ୍ଠାକ୍ ହେଲେ ଆପଣ ଗୋଟେ ସାଇଡ଼୍ରୁ ହିଁ କପଡ଼ା କଟିଂ କରିପାରନ୍ତି। ମୁଁ ଏଠି ଶାଢ଼ୀର ନେଇଛି। ତାପରେ ଏଠି ମୁଁ ଆଉ ଗୋଟେ ଆପଣଙ୍କୁ ଟ୍ରିକ୍ ଶିଖାଇ ଦେଉଛି। ଏଠି ଦେଖନ୍ତୁ ଆମର ଯେଉଁ ସାଇଡ଼୍ରେ ଏଇଟା ଗଳା ସାଇଡ଼୍କୁ ରଖିବେ। ଗଳା ମୁଁ ତ ଏଠି କଟିଂ କରିନି, ଏମିତି ରଖିଦେଇଛି ଫ୍ରେଣ୍ଡସ୍। ଏଠି ବକ୍ରମ ବସେଇକି ଯଦି ବୋଟ୍ ନେକ୍ ନ କଲେ ଏଇଟା ଭଲ ବସିବନି। ଏକ ତ ସିନ୍ଥେଟିକ୍ କପଡ଼ା, ତଥାପି ମୁଁ ଏଠି ଖାଲି ମାର୍କିଂ କରିକି ଆପଣଙ୍କୁ ଦେଖେଇଦେଲି। ହେଲେ ଆମେ ଏକ୍ସଟ୍ରା ଏଠି 1.5 ଇଞ୍ଚ ବା 2 ଇଞ୍ଚ କପଡ଼ା ମୁଁ ସାଇଡ଼୍ରେ ଛାଡ଼ି ଦେଇଛି। ତାପରେ ଆମର ଯେମିତି ମାର୍କିଂ କରିଥିଲେ ସେଇର ସାମ୍ନା ପଟର ସେଇମିତି ଆକୁରେଟ୍ ଆମେ ଡ୍ରଇଂ ପ୍ରଥମେ କରିନେବା, ସାଇଡ଼୍ରେ, ତଳେ ଆଉ କାଖରେ ଏମିତି ଆକୁରେଟ୍ କରିଦେବା ଡ୍ରଇଂ। ତାପରେ ସାମ୍ନା ପଟ ପିସ୍ଟିକୁ ଆମେ ଉଠେଇଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଯେଉଁ ବଟମ ଲଗେଇବା ପାଇଁ ମୁଁ ଏଠି ସାଇଡ଼୍ରୁ ଛାଡ଼ି ଦେଇଛି। ଏବେ ଆମେ ବ୍ୟାକ୍ ସାଇଡ଼୍ର ଗଳା ଚଉଡ଼ା ସେଇ 3.5 ଇଞ୍ଚ ରହିବ ଯେତିକି ଥିଲା ଆଗପଟ, କିନ୍ତୁ ଗଳା ଲମ୍ବ ଏଠି କମ୍ ହେଇଯିବ, ଏଠି 2.5 ଇଞ୍ଚ ନେଇଯିବେ। ଏହିପରି 2.5 ଇଞ୍ଚ ନେଇକରି ଗଳାକୁ ସେପ୍ ଦେଇଦେବେ, ଯେମିତି ଆମର ବୋଟ୍ ନେକ୍ ହେଇଯିବ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ସେଇ ଗଳା ଯେଉଁ ଆମେ ଦେଲେ ଏଠି ଫ୍ରଣ୍ଟ ସାଇଡ଼୍ରେ ମୁଁ ଉପରେ କରିଦେଇଥିଲି, ତାକୁ ଆମେ ବ୍ୟାକ୍ ସାଇଡ଼୍ରେ ଅଙ୍କନ କରିଦେବା। ଆଉ ଏଠି କାଖରେ ଖାଲି ଆପଣଙ୍କୁ ବାହାର ପଟକୁ ଅଧା ଇଞ୍ଚ ସେପ୍ ଦେବାକୁ ପଡ଼ିବ, କାନ୍ଧ ସହିତ ଆଉ କାଖ ସହିତ ମିଶାଇ ମଝିରୁ ଖାଲି ଆପଣଙ୍କୁ ଅଧା ଇଞ୍ଚ ସେପ୍ ଦେବାକୁ ପଡ଼ିବ। ଏଠି ଆମର ଫିଟିଂ ମାପର ମାର୍ଜିନଟି ଆମେ ଡ୍ର କରିଦେବା। ତ ଏବେ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ ଏଠି ଯେତେବେଳେ ଆପଣ ବ୍ୟାକ୍ ସାଇଡ଼୍ରେ ପ୍ଲିଟ୍ ନ ମାରିଲେ ଟିକେ ଉଠିଲା ଉଠିଲା ଟାଇପ୍ର ଲାଗେ। ତ ସେଥିପାଇଁ ଫ୍ରେଣ୍ଡସ୍ ଏଠି ଆମର ଯେତିକି ବଡି ଲମ୍ବା ସରି ଚଉଡ଼ା ଥିବ ଛାତିର 4 ଭାଗରୁ ଭାଗେ ତାର ଅଧା କରି ଏଠି ପ୍ଲିଟ୍ ମାର୍କ ଗୋଟେ କରିଦେବେ। ଏଠି ଦେଖନ୍ତୁ ଏମିତି ବଟନ୍ ବା ହୁକ ଆପଣଙ୍କର ଲାଗିବ, ସେଥିପାଇଁ ମୁଁ ଏମିତି ମାର୍କିଂ କରିଦେଲି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ତାକୁ କଟିଂ କରିନେବା। ଏହିପରି କଟିଂ କଲାବେଳେ ଆପଣ ଧ୍ୟାନ ସହକାରେ କରିବେ, ନହେଲେ ଆପଣଙ୍କର ଗଡ଼ବଡ଼ ହେଇଯିବ, ଡ୍ରେସ୍ ଖରାପ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଜରୁର ଟ୍ରାଏ କରିବେ, ନିଜ ପାଇଁ ହଉ, ଏମିତି ପୁରୁଣା ଶାଢ଼ୀ ତ ଆପଣମାନଙ୍କ ଘରେ ବି ବହୁତ ଥିବ, ତାକୁ ନିଶ୍ଚିତ ଟ୍ରାଏଲ୍ କରିବେ। ଏମିତି ସବୁ ଜିନିଷ ଶିଖିଥିଲେ ଯେତେବେଳେ ଯେଉଁଟା ମନେ କରନ୍ତୁ ଆପଣ ଅର୍ଡ଼ର ନେଲେ, ଯେଉଁ ଜିନିଷଟା କିଏ ଯଦି କହିଦେଲା ମୋ ଛୁଆର କରିଦିଅ କି କ'ଣ, ଆଉ କ'ଣ ମନା କରିବେ କି? ସବୁ ଜିନିଷ ଶିଖିବା ବହୁତ ଜରୁରୀ। ଯଦି ଶିଖୁଛନ୍ତି ଭଲ ଭାବରେ ଶିଖନ୍ତୁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବ୍ୟାକ୍ ସାଇଡ଼୍ ବି କଟିଂ ହେଇଗଲା ଆଉ ଫ୍ରଣ୍ଟ ସାଇଡ଼୍ ବି କଟିଂ ହେଇଗଲା। ଏଠି ଆମେ ମଝିରୁ ତାକୁ ଦୁଇ ଫାଳ କରିଦେବା। ଦୁଇ ଫାଳ କରିଦେଇକି ଏଠି ଆମର ଛାଡ଼ିଦେବା ବଟମ୍ ପଟି ଆଉ କାଜ ପଟି। ଏମିତି ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଉପରେ ଗୋଟିଏ ରଖିକରି ମୁଁ ଏଠି ଆମର ଗଳାଟି କେମିତି ଆପଣଙ୍କର ଏମିତି ମୋଡ଼ି କରି ଆପଣ ରଖିବେ। ସେପଟେ ଗୋଟେ ମୋଡ଼ିଦେବେ ଭିତରକୁ, ଏପଟ ବି ଏମିତି ଭିତରକୁ ମୋଡ଼ି କରି ଦେଖନ୍ତୁ, ଆମର ଗଳାଟି ଏହିପରି ସେପ୍ ରହିଯିବ। ତା ଉପରେ ଏମିତି ଆପଣ ସାମ୍ନା ପଟ ଗଳା ବସେଇ କରି ତାକୁ କଟିଂ କରି ଗଳା ବସେଇ ନେବେ। ତାପରେ ସିଲେଇ କରିବେ, କାନ୍ଧ ସିଲେଇ କରିଦେବେ, ତାପରେ ସାଇଡ଼୍ ସିଲେଇ କରିଦେବେ। ସିଲେଇ କରି ହାତ ବସେଇ ଦେବେ। ତାପରେ ଆମର ତଳ ଘେରଟି ଜଏଣ୍ଟ କରିବେ। ସିଲେଇ କଲାବେଳେ ସେଥିପ୍ରତି ଧ୍ୟାନ ଦେବେ। ଏମିତି ସିଲେଇ କଲେ ବା ଏମିତି କଟିଂ କରି ସିଲେଇ କଲେ ଆପଣଙ୍କର ଏକଦମ ପରଫେକ୍ଟ ଆସିବ, କିଛି ଅସୁବିଧା ହେବନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ପଛରେ ଆଉ ବଟମ୍ ଆଉ କାଜ ପଟି କିଛି ଲଗାଇବାକୁ ପଡ଼ିବନି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ କପଡ଼ା ମୋର ସାଇଜ୍ ହେଇଥିଲା ମୁଁ ତାକୁ କଟିଂ କରି ସାଇଜ୍ କରିନେଉଛି। ଏବେ ଚାଲନ୍ତୁ ଆମେ କାଟିବା ଘେର। ଘେର ପାଇଁ ଫ୍ରେଣ୍ଡସ୍, ଆପଣ କପଡ଼ାକୁ ଯେତିକି ଲମ୍ବା ଥିବ ତାଠୁ 5 ଇଞ୍ଚ ଅଧିକା ରଖିବେ। ଯେମିତି ଆମର ଘେରଟି 28 ଅଛି, ତାକୁ 5 ଇଞ୍ଚ ପ୍ଲସ୍ କରି ଆପଣ ମିନିମମ୍ 28 5 33, 33 ଇଞ୍ଚ ପରି ନେଇଯିବେ ବା 32 ଇଞ୍ଚ ନେଇଯିବେ। ତାକୁ ନେଇକରି ଏମିତି ଦେଖନ୍ତୁ, ଦୁଇ ଫୋଲ୍ଡ କରିଦେବେ କପଡ଼ା। ମିନିମମ୍ ଆପଣଙ୍କର ଯଦି ଗୋଟିଏ କପଡ଼ାରେ ଆପଣ କରିବାକୁ ଚାହୁଁଥାନ୍ତି, ଏଇ କପଡ଼ା ଆପଣଙ୍କୁ 2.5 ମିଟର ଲାଗିବ। ଆଉ ଯଦି ଆଇଦର ଏମିତି ଶାଢ଼ୀରୁ କରିବାକୁ ଚାହୁଁଛନ୍ତି, ଆପଣ ଶାଢ଼ୀରୁ କରିପାରନ୍ତି। ଦେଖନ୍ତୁ, ଗୋଟେ ସାଇଡ଼ରୁ ଏମିତି ଦୁଇ ଫୋଲ୍ଡ କରି ତାକୁ ଗୋଟେ କୋଣରୁ ଏମିତି ଫୋଲ୍ଡ କରିଦେବେ। ଏମିତି ପୁରା ତ୍ରିଭୁଜ ପରି କରି ରଖିବେ। ତା ଉପରେ ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ର ଯେମିତି ବ୍ୟାକ୍ ସାଇଡ଼୍ ହେଉ ବା ଫ୍ରଣ୍ଟ ସାଇଡ଼୍ର ହେଉ, ଏମିତି ନେଇଯିବେ। ତାକୁ ଦୁଇ ଫୋଲ୍ଡର କରି ଏହିପରି ମାପ କରିଦେବେ। ମାପ କରିଦେବେ କି ଯେଉଁଠି ଆମର ଯେତିକି ମାପ ଆସୁଥିବ ସେଇଠି ମାପ ଦେଇଦେବେ। ତା ଉପରକୁ ଜଷ୍ଟ ଅଧା ଇଞ୍ଚର ଗୋଟେ ମାର୍କିଂ କରିଦେବେ, ସେଇଠି ଆମେ କଟିଂ କରିବା। କାହିଁକି ଉପରକୁ ନେଲି ଫ୍ରେଣ୍ଡସ୍? ଏଇଟା ଟିକିଏ ଅମ୍ବ୍ରେଲା ଟାଇପ୍ର ରହୁଛି, ମାନେ କ୍ରସ୍ରେ ରହୁଛି। ହେଲେ ଆପଣଙ୍କର ଯେତେବେଳେ ଖୋଲିଦେବେ କପଡ଼ା, କପଡ଼ା ଅଧିକା ବଢ଼ିଯିବ। ସେଥିପାଇଁ ଉପରକୁ ଯଦି ଆପଣ ନେଇଯିବେ, ଆପଣଙ୍କ କ୍ରସ୍ରେ ବି ସେତିକି କପଡ଼ା ହେଇଯିବ। ଏବେ ଫ୍ରେଣ୍ଡସ୍, ଆମର ଏଠି 28 ଇଞ୍ଚ ଏମିତି ଟିକିଏ ଟେପ୍ ଘୁଷେଇ, ମାନେ କ'ଣ କହିବି, ଘୁଷୁରେଇ ଘୁଷୁରେଇ ଏମିତି ଆପଣ ପୁରା ମାର୍କିଂ କରିନିଅନ୍ତୁ। ସେମ୍ ସାଇଜ୍ର ଏପଟେ ସେପଟେ 28 28 ଇଞ୍ଚ କରି କରି ଆପଣ ମାର୍କିଂ କରିନେବେ। ଆପଣ ମାର୍କିଂ କରିନେବେ, ତାପରେ କଟିଂ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ମାର୍କିଂ କଲି ମୁଁ ସେଇ ମାର୍କିଂକୁ ଆଉ ଟିକେ ନାକୁ ଡାର୍କ କରିଦେଉଛି, ଯେମିତିକି ଆମର କଟିଂ କରିବାକୁ ସୁବିଧା ହେବ। ଏହିପରି ଭାବେ ଆପଣ ଛୋଟ ଛୁଆଙ୍କର, ବଡ଼ ବଡ଼ମାନଙ୍କର, ଯାହାର ବି ଯେତେ ବଡ଼ ସାଇଜ୍ ହେଲେ ବି କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁ କପଡ଼ା ଆପଣ ନେବେ ତାକୁ ଟିକେ ଘେର ଅଧିକ ଥିବ, ସେଇ ଅନୁସାରେ ଆପଣ ଦେଖିକରି କପଡ଼ା ନେବେ। ନହେଲେ ଯଦି ବଡ଼ ସାଇଜ୍ର କରୁଛନ୍ତି, ଆପଣଙ୍କ ତଳେ ଜଏଣ୍ଟ ଆସିବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆମେ ମାର୍କିଂ କରିଥିଲେ ତାକୁ ସେହିପରି କଟିଂ କରିଦେଲେ। ଏବେ ମୁଁ ଆପଣଙ୍କୁ ଖୋଲିକରି ଦେଖାଉଛି ଆମର ଘେରଟି କେତେ ଘେର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘେର କେତେ ହେଇଗଲା। ଏହିପରି ଭାବେ ଆପଣମାନେ ଆରାମସେ କଟିଂ କରିପାରିବେ ଆଉ ସିଲେଇ କରି ନିଜେ ବି ପିନ୍ଧିପାରିବେ ବା ନିଜ ପିଲାମାନଙ୍କୁ ବି କରି ପିନ୍ଧିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଯେଉଁ କମର କେମିତି ଜଏଣ୍ଟ କରିବେ। ଏମିତି ଫ୍ରଣ୍ଟ ସାଇଡ଼୍ର ଏଇଠି ଆମର ଏମିତି ଜଏଣ୍ଟ ହେବ। ପ୍ରଥମେ ଆପଣ ବଡ଼ି ଜଏଣ୍ଟ କରିଦେବେ, ତାପରେ ଘେରକୁ ଜଏଣ୍ଟ କରିବେ। ଆଉ ଘେରଟି ଆମର ଗୋଟେ ସାଇଡ଼୍ରୁ କଟା ରହିଲା, ଗୋଟେ ସାଇଡ଼୍ରୁ ଜଷ୍ଟ ଅଧା ଇଞ୍ଚରୁ କମ୍ ଟିକେ ଧରି ସିଲେଇ କରିଦେବେ। ତା ତଳେ ଘେରର ତଳଟି ପିକ ମାରିଦେବେ କିମ୍ବା ମେସିନରେ ପତଳା ପତଳା ସିଲେଇ କରିଦେବେ, ହେଲେ ଆପଣଙ୍କର ବହୁତ ସହଜରେ ରେଡ଼ି ହେଇଯିବ। ଯଦି ଆପଣ ଏଠି ଅସ୍ତର ଦେବାକୁ ଚାହାନ୍ତି, ହେଲେ ଭିତରେ ତାଠୁ 3-4 ଇଞ୍ଚ ଛୋଟ କରି କରି ଆପଣ ଅସ୍ତର ଦେଇଦେବେ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ହାତ କଟିଂ କରିବା। ଦେଖନ୍ତୁ, ଏମିତି କପଡ଼ାକୁ ଦୁଇ ଫୋଲ୍ଡ କରିକି ଆଉ ଗୋଟେ ଦୁଇ ଫୋଲ୍ଡ କରିଦେବେ, ମାନେ ଚାରି ଫୋଲ୍ଡ ହେଇଗଲା। ହେଲେ କପଡ଼ା ଆପଣଙ୍କର ଏଠି ହାତ ଯେମିତି ଝୁଲି ହାତ କରିବାର ଥିବ, ହେଲେ ଆପଣ କ'ଣ କରିବେ? ଯେଉଁଠି ଆପଣଙ୍କର କାଖ ମହୁରି ଆମେ ସେଠି 5.5 ନେଇଥିଲେ, ତାକୁ ଆଉ 1 ଇଞ୍ଚ ପ୍ଲସ୍ କରି 6.5ରେ ନେବେ। 6.5ରେ ଯେଉଁଠି ହେଉଛି ସେଇଠି ଆପଣ ସେଇ କୋଣରେ ଆପଣ ଏଠି ହାତ ବି ଆମର ସେଇ ଅମ୍ବ୍ରେଲା ଟାଇପ୍ର ଆସିବ। ତ ଏଠି ଫ୍ରେଣ୍ଡସ୍ ଫୁଲ୍ ଅମ୍ବ୍ରେଲା ନୁହଁ, ଏଇଟା ହାଫ୍ ଅମ୍ବ୍ରେଲାରେ ଆସିବ। ତ ଏବେ ହାତ ମହୁରି, ସରି, ହାତ ଲମ୍ବା 4 ଅଛି, ତ ଏଠି ଆମେ 5 ଇଞ୍ଚ ଦେଇଦେବା। ଏଠି ଫ୍ରେଣ୍ଡସ୍ ଆମର କାଖ ଏଇଟା ବାହାରିବ। ତ କାଖ ପାଇଁ ତ ଏଠି ଯେତିକି ଆମେ ନେଇଛେ 5 ଇଞ୍ଚ, ଏଠି ବି ଆମେ ସେଇ 5 ଇଞ୍ଚ ନେଇଯିବା।
5 ଇଞ୍ଚ ନେଇ ଆମେ କାଖ ସେପ୍ ପାଇଁ ଏଠି 2.5 ଇଞ୍ଚ ବା 3 ଇଞ୍ଚର କାଖ ସେପ୍ ଦେଇଦେବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆମେ ବ୍ଲାଉଜର ହାତ ସେପ୍ କରୁ ସେହିପରି ସେପ୍ କରିଦେବା। ତାକୁ ୟା ସହିତ ମିଶାଇଦେବା। ମିଶାଇ ଦେଇ ଆପଣ ଯଦି ଅଧିକା ଢିଲା ଚାହୁଁଥାନ୍ତି ତ ଅଧିକା ପୁରା ରଖିବେ, ନହେଲେ ନାହିଁ, ଅଳ୍ପ ଯେତିକି ସେପ୍ ମୁଁ ଦେଇଛି ସେତିକି ରଖିନେବେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ କଟିଂ କରିଦେବା। ହାତଟି କଟିଂ କରି ସାଇଡ଼ରୁ ବାହାର କରିଦେବା। ତ ଏମିତି ଦେଖନ୍ତୁ, ଆପଣ ଇଏକୁ ବି ହାତକୁ କାଖ ସହିତ ଜଏଣ୍ଟ କରିଦେବେ ଆଉ ସାଇଡ଼ରେ ଆପଣ ପିକ ମାରିପାରନ୍ତି କିମ୍ବା ମେସିନରେ ବି ପତଳା ସିଲେଇ କଲେ ବି ଆପଣଙ୍କର ହେଇଯିବ। ଏବେ ହାତଟିକୁ ଦୁଇ ଫୋଲ୍ଡରେ ଖୋଲିଦେବା। ଖୋଲିଦେଇ ତାକୁ ଆମେ ଫ୍ରଣ୍ଟ ସାଇଡ଼ର ସେପ୍ ଦେଇଦେବା, କିମ୍ବା ଆପଣଙ୍କର ସେପ୍ ଯଦି ଠିକ୍ ନଥିବ ତାକୁ ଠିକ୍ କରିନେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଠି ଆମେ ଫ୍ରଣ୍ଟର ସେପ୍ ଦେଇଦେବା। ଆଉ ଯଦି ଆପଣ ଏମିତି କମ୍ରୁ ବେଶୀ କରିବାକୁ ଚାହାନ୍ତି, ମାନେ ଆମର ସିଲେଇ, ଏଇଟା ସିଲେଇ ମାର୍ଜିନ୍ ମୁଁ ମାର୍କିଂ କରିନେଲି, ସେଇଠି ଆପଣ ସିଲେଇ କରିବେ ଆଉ ଫ୍ରଣ୍ଟ ସାଇଡ଼୍ର ଅଧା ଅଧା ଇଞ୍ଚ ସେପ୍ ଦେଇଦେବେ ଫ୍ରଣ୍ଟ ସାଇଡ଼୍ର। ଏବେ ଦେଖନ୍ତୁ, ଆମର ହାତ କଟିଂ ହେଇଗଲା। ଆପଣମାନେ ଏହିପରି କରି ନିଜର ଅମ୍ବ୍ରେଲା କଟ୍ର ଯେଉଁ ଫ୍ରକ୍ ବି ତିଆରି କରିପାରିବେ, ଛୋଟ ପିଲାମାନଙ୍କ ପାଇଁ ବି ସିଲେଇ କରିପାରିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଭାବେ ଆପଣଙ୍କୁ ଜଏଣ୍ଟ କରି ସିଲେଇ କରିବାକୁ ପଡ଼ିବ। ତ ଏବେ ବହୁତ କାମ ଅଛି ଫ୍ରେଣ୍ଡସ୍, ମୁଁ ଆଉ ଏତେ ଲମ୍ବା ଭିଡ଼ିଓ ହେଇଯାଉଛି, ଏଇ 10-15 ମିନିଟ୍ର ଭିଡ଼ିଓ ପାଇଁ ଫ୍ରେଣ୍ଡସ୍ 3-4 ଘଣ୍ଟା ଲାଗୁଛି ଏଡ଼ିଟିଂ କରିବାକୁ। ତ ସିଲେଇ ଆଉ ଇଏ ଦୁଇଟାକ ଏକାଥରେ ଦେବାକୁ ବହୁତ କଷ୍ଟ ଫ୍ରେଣ୍ଡସ୍। ଆଉ ଏମିତି ବହୁତ କାମ ଅଛି, ଦୁଇଟା ତିନିଟା ବାହାଘରର କାମ ଅଛି, ତ ମୁଁ ସିଲେଇ କରିକି ଦେଖାଇ ପାରୁନି। ଆପଣମାନଙ୍କୁ ସିଲେଇ ଟ୍ରିକ୍ ସବୁ କହିଦେଉଛି। ପ୍ରଥମେ ବଡ଼ି ଜଏଣ୍ଟ କରିଦେବେ ଦୁଇ ସାଇଡ଼ରୁ କାନ୍ଧରୁ, ତାପରେ ଆପଣଙ୍କର ସାଇଡ଼ରୁ ଯେଉଁ ଘେରର ସାଇଡ଼ରୁ ସିଲେଇ କରି ତାପରେ ଅଣ୍ଟା ସହିତ ଜଏଣ୍ଟ କରିନେବେ। ଯଦି ବେଲ୍ଟ ଲଗାଇବା ଚାହୁଁଥାନ୍ତି କରିଦେବେ, ତାପରେ ହାତ ଜଏଣ୍ଟ କରିଦେବେ, ତଳୁ ପିକ ମାରିଦେବେ, ସିଲେଇ କମ୍ପ୍ଲିଟ୍ ହେଇଯିବ। ରହିଲି ଫ୍ରେଣ୍ଡସ୍, ଆଜି କେମିତି ଲାଗିଲା ଏ ଭିଡ଼ିଓଟି? I Hope ସମସ୍ତଙ୍କୁ ଭଲ ଲାଗିଥିବ। ପୁଣି ଦେଖା ଗୋଟେ।